ଆଜି 75ତମ ଏନ୍ସିସି ଦିବସ ପାଳନ। ଆଜି ସର୍ବଭାରତୀୟ ସ୍ତରରେ ପାଳିତ ହେଉଛି 75ତମ ଏନ୍ସିସି ଦିବସ। ଏ ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ପିପୁଲ୍ସ କଲେଜରେ ପାଳିତ ହେଉଛି ସମର ଶିକ୍ଷାର୍ଥୀ ବାହିନୀଙ୍କର 75ତମ ସ୍ଥାପନା ଦିବସ। ଏଥିରେ ସାମିଲ ହୋଇଛନ୍ତି 48 କ୍ୟାଡେଟ୍ସ, ଅଧ୍ୟାପକ, ଅଧ୍ୟାପିକା ଓ ଅବସରପ୍ରାପ୍ତ ସେନା ଅଧିକାରୀ ସଂଘ। ଦେଖାଦେଇଛି ସବୁରି ମନରେ ଅନେକ ଉତ୍ସାହ, ଦେଶପ୍ରେମ, ଏକତା ଓ ଭାଇଚାରା। ଏନ୍ଏସି ପତାକା ତଳେ ଯୁବଶକ୍ତି କରୁଛି ନିଜକୁ ସଶକ୍ତ ଓ ଦେଶର ସେବାରେ ନିଜକୁ ନିୟୋଜିତ କରିବା ପାଇଁ ନେଉଛି ପଣ। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଏହି ଭାବରେ ଉଦ୍ଭୂତ ହୋଇଥିଲେ ସମସ୍ତ ଦେଖଣାହାରୀ।
ମୁଁ ସୂର୍ଯ୍ୟନାରାୟଣ ଦାସ, ଏକ୍ସ ସର୍ଭିସମ୍ୟାନ୍, ଆମର କାର୍ଗିଲ ଆସୋସିଏସନର ପ୍ରେସିଡେଣ୍ଟ ବର୍ତ୍ତମାନ। ଆଉ ଆଜିର ଏ ଯେଉଁ 75ତମ ପ୍ରତିଷ୍ଠା ଦିବସ ଏନ୍ସିସିର, ଏଇଟା ଦେଖିକି ବହୁତ ଖୁସି ଲାଗିଲା।
କେମିତି ଦେଖୁଛନ୍ତି ଆଜି 75?
ଆମେ ବହୁତ ଉତ୍ସାହିତ ଅଛନ୍ତି ପିଲାମାନେ। ଆଉ ଆଜିର ଏ ଗ୍ରାଉଣ୍ଡକୁ ଦେଖିକିରି ମୋତେ ଲାଗିଲା ପିଲାଙ୍କର ଯେଉଁ ଭବିଷ୍ୟତ ଅଛି, ପିଲାଙ୍କର ଯେଉଁ ଆମର ଦେଶ ପାଇଁ ସୁରକ୍ଷା ଦେବା ପାଇଁ ତାଙ୍କର ଯେଉଁ ବିଚାରଧାରା ଅଛି, ବହୁତ ଶୁଣିକି ଭଲ ଲାଗିଲା। ଆଉ ସେମାନଙ୍କର ଯେଉଁ ଆକ୍ଟିଭିଟି ଦେଖିଲି, ବହୁତ ଭଲ ଲାଗିଲା। କାରଣ ଆମେ ମଧ୍ୟ ଏଇ ଲେଭେଲରୁ ଆସିଛୁ। ଆଜି ମୁଁ ରିଟାୟାର୍ଡ଼ ହେଇଛି, କିନ୍ତୁ ଏଇ ଲେଭେଲରୁ ଆସିଲା ପରେ, ଦେଖିଲା ପରେ ମୋର ସେ ପିଲାଦିନର କଥା ପୁଣି ମନେ ପଡ଼ିଯାଉଛି। ବହୁତ ବହୁତ ଖୁସି ଲାଗୁଛି।
ମୁଁ Junior Cadet, Junior Under Officer Sagar Kumar Barad, People's College Buguda student. ଆମର 75 NCD celebrate କରାଯାଉଛି, ଯାହାକି ଆମର କ୍ୟାଡେଟ୍ ମାନେ ସମସ୍ତଙ୍କୁ ଉତ୍ସାହ ଯୋଗାଇବା ପାଇଁ ଆଉ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରୁଛନ୍ତି ଏବଂ ଆମର ବହୁତ କ୍ୟାଡେଟ୍ ଆର୍ମି ଆଣ୍ଡ ନେଭିରେ ପାଇଛନ୍ତି ଏବେ। ଆଣ୍ଡ ଆମ NCC ଅଧିକରୁ ଅଧିକ ଉତ୍ସାହ କରୁଛି ଡିଫେନ୍ସ ଲାଇନ୍ରେ ଯିବା ପାଇଁ ଆଣ୍ଡ ଅଧିକରୁ ଅଧିକ ଡିସିପ୍ଲିନ୍ ନେବା ପାଇଁ।
DS Jena, core of signals. ମୁଁ ରିଟାୟାର୍ଡ଼, ବର୍ତ୍ତମାନ ରିଟାୟାର୍ଡ଼ ହେଇ ଏଇ ଘରେ ଅବସର ପ୍ରାପ୍ତରେ ରହିଅଛି। ଆମେ ଗୋଟେ କାର୍ଗିଲରେ ଗୋଟେ ଇଏ ଖୋଲିଛୁ, ଏକ୍ସ ସର୍ଭିସମ୍ୟାନ୍ କାର୍ଗିଲ। ବର୍ତ୍ତମାନ ଯାହା ଆମେ ଦେଖିଲୁ ଏଇଠି ବହୁତ ଆଗେ ଆମେ ବୁଗୁଡ଼ା NCC ଥିଲା, ସେଥିରେ ଆମେ ଭାଗ ନେଇଥିଲୁ। ବର୍ତ୍ତମାନ ପିପୁଲ୍ସ କଲେଜରେ ଯେଉଁଭଳି ବର୍ତ୍ତମାନ ଉତ୍ସାହିତ ଦେଖାଗଲା, ବହୁତ ଖୁସି ଲାଗିଲା। ଆଉ ବର୍ତ୍ତମାନ ଲେଫ୍ଟନାଣ୍ଟ ସାହେବ କହିଲେ ଯେ ଏଥିରୁ ମଧ୍ୟ ପିଲାମାନେ ଯାଇକିରି ଆର୍ମିରେ ଭର୍ତ୍ତି ହେଲେଣି। ଏସବୁ ଦେଖିକିରି ଆମେ ବହୁତ ଖୁସି ଲାଗୁଛି। ଆଉ ଆ ଦ୍ୱାରା ମଧ୍ୟ ଶାନ୍ତି ରହିବ ଆଉ ଡିସିପ୍ଲିନ୍ ରହିବ, ବୁଗୁଡ଼ା କଲେଜର ଡିସିପ୍ଲିନ୍ ମଧ୍ୟ ରହିବ। ଆଉ ଧନ୍ୟବାଦ।
ଜୟ ହିନ୍ଦ sir, myself Junior Under Officer Monalisa Jena. ଆଜିର ଏହି 75ତମ NCC day ଅବସରରେ ଆମେମାନେ ସମସ୍ତେ ପ୍ୟାରେଡ୍ ଗ୍ରାଉଣ୍ଡରେ ଥିଲୁ। ସବୁ ଛାତ୍ରଛାତ୍ରୀ ଓ କ୍ୟାଡେଟ୍ସମାନଙ୍କୁ ଆମେ ଉତ୍ସାହିତ କରୁଛୁ କି ସେ ଡିଫେନ୍ସ ଲାଇନ୍ ଜଏନ୍ କରନ୍ତୁ। ଯେମିତି ପୂର୍ବରୁ କୁହାଗଲା କି ସମସ୍ତେ କିଛି ଷ୍ଟୁଡେଣ୍ଟ ଆମର ଡିଫେନ୍ସ ଲାଇନ୍ରେ ଜଏନ୍ କରିସାରିଛନ୍ତି ଏବଂ ଆମେମାନେ ମଧ୍ୟ ଉତ୍ସାହିତ ହେଉଛୁ। ଦେଶକୁ ସୁରକ୍ଷା ଦେବାରେ ଆମେମାନେ ବହୁତ ସାହାଯ୍ୟ କରିବୁ ବୋଲି ଆଗାମୀ ଭବିଷ୍ୟତରେ ଏହା ଆମ ପାଖରୁ ବିଶ୍ୱାସ।
କ'ଣ କହିବେ, ଯେଉଁ ଆଜିକାର ଯେଉଁ ବର୍ତ୍ତମାନ କାର୍ଯ୍ୟକ୍ରମ ଜାରି ରହିଛି, 75ତମ ଆଜି ଏନ୍ସିସିର ଦିବସ ରହିଛି, କ'ଣ କହିବେ?
75ତମ NCC ଦିବସରେ ଆମେ ଆଜି ଆମ କଲେଜରେ ସେଲିବ୍ରେଟ୍ କରିଥିବାରୁ ଯେଉଁ ଗୌରବାନ୍ୱିତ ମନେ କରୁଛୁ ଯେ ଆମେ ଏହାର ଗୋଟେ ପାର୍ଟ ହେଇପାରୁଛୁ, because NCC ଗୋଟେ ନ୍ୟାସନାଲ୍ ୱାଇଡ଼ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ଯେଉଁଥିରେ କି ଦେଶ ବିଦେଶର କ୍ୟାଡେଟ୍ସ ମାନେ ପାର୍ଟିସିପେଟ୍ କରନ୍ତି। ପାଖାପାଖି 15 ଲକ୍ଷ କ୍ୟାଡେଟ୍ ଅଛନ୍ତି ଆଉ ତା ଭିତରୁ 50 ଜଣ କ୍ୟାଡେଟ୍ ବୁଗୁଡ଼ା କଲେଜ ଅଛନ୍ତି। ସେଥିପାଇଁ ବହୁତ ଗର୍ବିତ। ସେଥିପାଇଁ ପ୍ରିନ୍ସିପାଲ୍ ମଧ୍ୟ ବହୁତ ଧନ୍ୟବାଦ ଦେବି ଯେ ଆମକୁ ଏତିକି ସୁଯୋଗ ମିଳିଛି ଆଗକୁ ବଢ଼ିବା ପାଇଁ ଏନ୍ସିସିକୁ। ଏବଂ ଜାତୀୟ ସ୍ତରରେ ମଧ୍ୟ NCC ପିଲାମାନେ ଏହାଦ୍ୱାରା ଆଗକୁ ବଢ଼ି ନ୍ୟାସନାଲ୍ କ୍ୟାମ୍ପରେ ମଧ୍ୟ ଆମ କଲେଜକୁ ଗୌରବାନ୍ୱିତ କରିଛନ୍ତି, ମେଡ଼ାଲ୍ସ ଆଣିଛନ୍ତି। ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ ଆମେ ଚେଷ୍ଟା କରିବୁ ଯେ ଏଇ ଯେଉଁ ଏନ୍ସିସିର ଲିଗେସି ଅଛି, ତାକୁ ଆମେ ଆଗକୁ ବଢ଼େଇ ରଖିବୁ ଏବଂ ବିଭିନ୍ନ ସର୍ଭିସ୍ ପୋଷ୍ଟ ଜଏନ୍ କରିବା ହେଉ କିମ୍ବା ବିଭିନ୍ନ ସୋସିଆଲ୍ ଆକ୍ଟିଭିଟିଜ୍ ହେଉ, ପଢ଼ାରେ ହେଉ, ପିଲାଙ୍କୁ ଆମେ ଏନକରେଜ୍ କରିବୁ ସେମାନେ ଦେଶ ପାଇଁ କାମ କରନ୍ତୁ, ଆଗକୁ ବଢ଼ନ୍ତୁ।
ବୁଗୁଡ଼ାର ପିଣ୍ଟୁ ବିଷୟଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।